ଇଆଡ଼େ ବୁଲଉନୁ।
ଆମେ ବୁଲିବା ତ ଆଗ ଗେଟ୍ଟା ପଳଉ।
ହାଣ୍ଡେଲ ଖୋଲା ହେଇଛି, ତାଲା ପକା ହେଇଛି। ଚାଲେ ଯାଇକି ଦେଖିବା ଟିକେ ଛିଡ଼ା ହେଇକି।
ଏ ଯୋଡ଼େ ପଡ଼ିଛି ତ ଏରା। ଏ କାଲିଠୁ ଗହଳି ହେବେ।
ଆଜି ଫାଷ୍ଟ କି?
ଆଜି 2 ଦିନ। କାଲି ଭଲ ହେଇଛି, ଆମେ ଆସିନୁ।
ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା ଲାଜକୁରି।
ହ୍ୟାଲୋ ଗାଇଜ୍, ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ନୂଆ ବର୍ଷ, ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ବର୍ତ୍ତମାନ ଶିଶିର ଭାଇ ଆଉ ମୁଁ ଦୁଇ ଜଣ ଯାକ ଯିବୁ ସରଣକୁଳ ମହୋତ୍ସବ ଦେଖିବାକୁ। ଚାଲନ୍ତୁ ଦେଖା ହେବା ଡାଇରେକ୍ଟ ସରଣକୁଳରେ। ଚାଲ, ଆହୁରି ଆଗକୁ ଚାଲ। ବଢ଼ିଆ ଗେଟ୍ କରିଛନ୍ତି ତ କ'ଣ?
ଫଟୋ ଉଠେଇବା, ଇଆଡ଼େ ବୁଲଉନୁ, ଭିଡ଼ିଓ ଟିକେ କରୁନୁ।
କୁଆଡ଼େ?
ଇଆଡ଼େ ବୁଲଉନୁ।
ଆମେ ବୁଲିବା ତ ଆଗ ଗେଟ୍ଟା ପଳଉ।
କିଣିବ କି ଗୋଟେ କଳାର?
ଏରା ହୋଲିକି ଖେଳିବା।
ହୋଲି ଖେଳିବା ଠିକ୍ ନାହିଁ?
ହୋଲି।
ନେଇକି ରଖେଇଦେବୁ।
ହୋଲିକି ଖେଳିବା। ଗୋଟେ ଆଡ଼ୁ ତ ଯିବା ଭାରି ବୁଲି ବୁଲି, ଆଉ ଏପଟେ ପଳେଇବା ଚାଲ। ଆମେ ତ ଖାଲି ବୁଲିବାକୁ ଆଇଛେ। ଆଉ କ'ଣ ତମ ଷ୍ଟଲ୍ ପଡ଼ିଛି? ଏ ନୟାଗଡ଼ର। ଆମେ ଖାଲି ବୁଲିବାକୁ ଆଇଛେ, ଘରେ ବିଜାରିଆ ବୋଲି ଆସିକି ବୁଲିବା କଥା ନା ନାଇଁ?
କେତେ ଲାଗେ ରେ ଫୁଲଦାନୀ ଗୋଟେ ଦିଟା?
ନବ କି?
ପଇସା ନାହିଁ ପାଖରେ।
ଛତୁ ପନିର ଦେଖିବା ମୋ ଟଙ୍କାରେ କି ନା ନାଇଁ। ଡ୍ରାଗନ ରେ କୁଆ କିରେ?
ଆସିଛୁ?
ହଁ।
ଆସିଛୁ ବୁଲିବାକୁ।
ଆଉ କ'ଣ, ତମେ କୁଆ ଆଇଛ ଇଆଡ଼େ?
ବୁଲିବାକୁ।
ଗାଡ଼ିରେ?
ହୁଁ, ଗାଡ଼ି।
ଟୋରା ଟୋରା ପଡ଼ିଛି। ଏରା ମୁଣ୍ଡ ହାତରେ ଦବ।
ଆରେ ହେଲମେଟଟାକୁ ଭିତରେ ରଖିଲି ତ?
ହଁ।
ହାଣ୍ଡେଲ ଲକ୍ କରାହେଇଛି?
ଲକ୍ କରାହେଇଛି।
ତାଲା ପକା ହେଇଛି, ସବୁ କରାହେଇଛି ନା? ନା କ'ଣ? ହାଣ୍ଡେଲ ଲକ୍ କରାହେଇଛି, ତାଲା ପକା ହେଇଛି। କୋଉଠି ସବୁ ତମେ? ଚାଲେ ଯାଇକି ଦେଖିବା ଟିକେ ଛିଡ଼ା ହେଇକି।
ଏ ଯୋଡ଼େ ପଡ଼ିଛି ତ ଏରା। ପୁରା ଏରା ରିଲ୍ କରିପାରିବେ। ରିଲ୍ ହବ ଏଠି।
Girls High School Ranpur, Kusuma Government UPS Kusuma, Saraswati Shishu Vidya Mandir.
ହବ ହବ। ଆସୁନ ଷ୍ଟଲ ଦେଖିବା।
ମୁଁ ଆସୁଛି ଆସନ୍ତାକାଲି, ମାନେ ଜାନୁଆରୀ 2 ତାରିଖ ଦିନ ଭଣ୍ଡାର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଆପଣମାନଙ୍କ ସାଙ୍ଗରେ ନ୍ୟୁ ଇୟର ସେଲିବ୍ରେଟ୍ କରିବାକୁ। ଆପଣମାନେ ସମସ୍ତେ ଆସିବେ, ବହୁତ ସାରା ମଜା କରିବା, ବହୁତ ମସ୍ତି କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ମୁଁ ପୁନମ ମିଶ୍ର। ମୁଁ ଆସୁଛି ଆସନ୍ତାକାଲି, ମାନେ ଜାନୁଆରୀ 2 ତାରିଖ ଦିନ ଭଣ୍ଡାର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଆପଣମାନଙ୍କ ସାଙ୍ଗରେ ନ୍ୟୁ ଇୟର ସେଲିବ୍ରେଟ୍ କରିବାକୁ। ଆପଣମାନେ
ନବ?
ଭିଡ଼ିଓ କରେ, ଭିଡ଼ିଓ କରେ।
ବହୁତ ସାରା ମଜା କରିବା, ବହୁତ ମସ୍ତି କରିବା।
ହବରା?
ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଏଇଠି ଫୁଲ ଫଟୋ ଉଠଉନୁ।
ଏରା ବାଗ ଦେଖାଯିବ। ଏ କାଲିଠୁ ଗହଳି ହେବେ।
ଆଜି ଫାଷ୍ଟ କି?
ଆଜି 2 ଦିନ। କାଲି ଭଲ ହେଇଛି, ଆମେ ଆସିନି।
କ'ଣ ହବ ଗୋଟେ ଏଇଟା ନାଚ ଫାଚ?
ଆରମ୍ଭ ହେଇନି, ହବ, 6ଟା ହେଲାଣି।
ଭଣ୍ଡାର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଆପଣମାନଙ୍କ ସାଙ୍ଗରେ ନ୍ୟୁ ଇୟର ସେଲିବ୍ରେଟ୍ କରିବାକୁ। ଆପଣମାନେ ସମସ୍ତେ ଆସିବେ, ବହୁତ ସାରା ମଜା କରିବା, ବହୁତ ମସ୍ତି କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୁନାଂ ପତିಂ।
ଅମଲ ଆଇସ୍କ୍ରିମ୍, ଗୋଟାଏ କିଣିଲେ ଗୋଟାଏ free। Buy one get one free, buy one get one free। Amul ice cream, Amul ice cream, ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ
ତେବେ ତାଙ୍କରି ଆଶୀର୍ବାଦରୁ ଏ ଭଣ୍ଡାର ମହୋତ୍ସବର ସୃଷ୍ଟି।
ଗୋଟିଏ ଆଇସ୍କ୍ରିମ୍ ମାଗଣା।
କେବଳ ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳା ଏବଂ ସଂସ୍କୃତିକୁ ବାଛିବା ଆମମାନଙ୍କର ଉଦ୍ଦେଶ୍ୟ ନୁହଁ, ବରଂ ଲୁଚି ଯାଉଥିବା ଲୋକକଳା ଆଉ ଲୋକ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବା ଆମମାନଙ୍କର ମଧ୍ୟ ମୁଖ୍ୟ ଲକ୍ଷ୍ୟ। ତେବେ ଆଜି ହେଉଛି ଭଣ୍ଡାର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏ ଅବସରରେ ମୁଁ ଆପଣମାନ ସଭିଙ୍କୁ ସ୍ୱାଗତ କରୁଛି ଆଜିର ଦ୍ୱିତୀୟ ସନ୍ଧ୍ୟାକୁ ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଗୋଟିଏ ଜୋରଦାର କରତାଳି ଦିଅନ୍ତୁ। ଆରମ୍ଭ କରିବା ଆଜିର ଦ୍ୱିତୀୟ ସନ୍ଧ୍ୟାର ପ୍ରୋଗ୍ରାମକୁ ଏବଂ ସେମାନଙ୍କ ଭିତରେ ଥିବା
ଲାଜ କରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜ କରି ଲତା ମୁଁ ଲାଜେ ଲାଜେ।
କଷ୍ଟ ହଉନି? ଏଠି ମହୁମାଛି ଗୋଟିଏ ସୁନ୍ଦର ଉତ୍ତର ଦିଏ ଦେଲା। କଣ ଜାଣନ୍ତି? ମହୁମାଛିଟି କହିଲା, ମୁଁ ସିନା ମୋ ମହୁକୁ ତିଆରି କରିବାର କଳାଟିକୁ ମଣିଷକୁ ଦଉନି, ମଣିଷ ସିନା ମୋ ମହୁକୁ ଚୋରି କରିକି ନେଇଯାଉଛି, କିନ୍ତୁ ମୋ ମହୁ ତିଆରି କରିବାର କଳାଟିକୁ ନୁହେଁ। ଠିକ୍ ସେହିପରି ଭାବରେ ଆପଣମାନେ ଆମ ପିଲାମାନଙ୍କର ନୃତ୍ୟକୁ ମୋବାଇଲ ମାଧ୍ୟମରେ ସୁଟିଂ କରିକି ନେଇଯାଇ ପାରନ୍ତି, କିନ୍ତୁ ଆମ ପିଲାମାନଙ୍କର ପ୍ରତିଭାକୁ ନୁହେଁ, ଯେଉଁ ପ୍ରତିଭା ମାଧ୍ୟମରେ ଆମ ପିଲାମାନେ ଏଡ଼େ ବଡ଼ ଷ୍ଟେଜରେ ଆସି ଆପଣମାନଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଗୋଟେ କରତାଳି ଦବା ଦର୍ଶକ ବନ୍ଧୁ, ଏମାନଙ୍କର ସାହସିକତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତେବେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି। କେବଳ ଆମ ଓଡ଼ିଶା ପାଇଁ ଗୌରବ ଆଣିପାରିଛି ତା ନୁହେଁ, ବରଂ ସମଗ୍ର ଓଡ଼ିଶାରେ ମଧ୍ୟ, ସମଗ୍ର ଭାରତ ବର୍ଷରେ ମଧ୍ୟ ତାର ଗୋଟିଏ ଖ୍ୟାତି ରହିଛି ଏ ସମ୍ବଲପୁରୀ ନୃତ୍ୟର। ଦର୍ଶକ।
ଏ ନନୀ, ତୋ ନାଁଟା କାଣା ରେ? ମୋର୍ ନା ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ। ମନେ ମନେ ମହକନ ଗୋ, ମନେ ମନେ ମହକନ, ଆହା ମୋର୍ ଧନ କେଡ଼େ ମିଲନ, ଛନ ଛନ ହେସି ମନ। ଖଞ୍ଜି କଲା ସାଙ୍ଗ ସମିତ, ଖଞ୍ଜି କଲା ସାଙ୍ଗ ସମିତ, ଟୁବୁ ଟୁବୁ ମନେ କଲେ ସୁରୁତ, ରଙ୍ଗବତୀ ରଙ୍ଗବତୀ।
ପିଲାଟି ଏସବୁ
ଚାଲୁନ ଦେଖିବା ସେଇଟା, ଆମେ ଏଇ ମଝିରେ ଯାଇନି, ମଝିରେ ଯିବା ଚାଲ।
ଗୁରୁଜୀ କହିଲେ, ଠିକ ଅଛି, ଭିତରକୁ ଆସ, ଶିକ୍ଷାଦାନ ଆରମ୍ଭ କରିବା।
ଯିବା, ଯିବା। ଆଗ ଏତିକି ବୁଲିଦବା।
ଫଟୋ ଡିଲିଟ୍ କରିବୁନି?
ନାଇଁ।
ପିଲାଟି କହିଲା, ଗୁରୁଜୀ, ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି।
ଦେଖିବା କଣ ପଚାରୁନୁ, କଣ ନେବା ନହେଲେ ଘରକୁ କିଣିକି।
ନା, ପଚାର।
ଏରା ନେଇଯିବା କି ହୋଲି ପାଇଁ? ଏରା ଆଗୁଆ ନେଇକି ରଖିଯିବା ହୋଲି ପାଇଁ, ପଚାରିବା ଯୋଡ଼େ ଧରି ପଳେଇବା।
ଗାଡ଼ି ମୋର ଅଛି ନା, ମୋ ଗାଡ଼ିରେ ବୁଲିବାକୁ ଭଲ ହବ।
ହୋଲି ପାଇଁ।
ଚାବି ରିଙ୍ଗ ଗୋଟେ ଦେଖୁନୁ ଗାଡ଼ି ପାଇଁ, ଏ ଯୋଉ ଲଗଉନାହାନ୍ତି କିରେ କଣ୍ଟାରେ।
ହଁ।
ଠାକୁରଙ୍କ ଦର୍ଶନ ପାଆନ୍ତି ନାହିଁ। ଆପଣ ହଠାତ୍ ତେଜରୁ ଉଠିଲେ।
ଏଇଟା କେତେ ଲାଖ ପଚାରିଲୁ ଗୋଟେ? ଏଇଟା କେତେ ଲାଖ ପଚାରିଲୁ?
ଏ କଣ କରିବ ଏରା ନେଇକି ପଳେଇବାକୁ ଘରେ?
ଯୋଉ କାଳୀଙ୍କୁ ଆରାଧନା କରିବା ପାଇଁ ମତେ ଏତେ ବର୍ଷ ଲାଗିଗଲା, ଗୋଟିଏ ଛୋଟିଆ ପିଲାଟେ ତାଙ୍କର ଦର୍ଶନ କେମିତି ପାଇଲା? ରାମକୃଷ୍ଣ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ଦିଗରେ ସେ
ଖାଇବା, କଟଲେଟ୍ ଖାଇବା ନା ମାଂସ?
ବିଶ୍ୱ ଧର୍ମ ସମ୍ମିଳନୀ ସେଦିନ ଆମେରିକାର ଚିକାଗୋ ସହର ସନାତନ ଧର୍ମ ବିଷୟରେ କହିଲା। ପିଲାଟି ବସିଥାଏ। ଶେଷକୁ 3 ମିନିଟ୍ ମାତ୍ର ସୁଯୋଗ ଦିଆଗଲା ଆମେରିକାର ସେଦିନ ଚିକାଗୋ ସହରରେ ସେ ପିଲାଟି।
ତାର ଭାଷଣକୁ ସିଏ ଏମିତି ଆରମ୍ଭ କଲା, ସେଦିନ ସମଗ୍ର ଆମେରିକା ସେଦିନ ସ୍ତବ୍ଧ ହେଇଯାଇଥିଲା। ହେ ମୋର ଆମେରିକାବାସୀ ଭାଇ ଓ ଭଉଣୀମାନେ, ହିନ୍ଦୁ ସନାତନ ଧର୍ମର ପ୍ରତିନିଧି ରୂପେ ମୋର ପ୍ରିୟ ଜନ୍ମଭୂମି ଭାରତବର୍ଷ ମୋତେ ଏଠାକୁ ପଠାଇଛି।
ହରେକ ମାଲ 20 25।
ଚାଲନ୍ତୁ, ଆଜି ଆମେ ସବୁ ଦେଶର ପତାକାରେ ଲେଖିଦେବା, ଆମେ ଯୁଦ୍ଧ ଚାହୁଁନାହୁଁ, ଆମେ ଶାନ୍ତି ଚାହୁଁ। ଆମେ ପରସ୍ପରକୁ ସାହାଯ୍ୟ କରିବା, ସ୍ନେହ କରିବା, ଶାନ୍ତି ଓ ମୈତ୍ର ବାଣୀ ପ୍ରଚାର କରିବା।
ନା କ'ଣ ଏଇଟା ଦେଖିଲୁ କେତେ ଲାଗିବ?
ଏତିକି ମାତ୍ର ସମ୍ବୋଧନରେ ସମଗ୍ର ଆମେରିକା
ଏଇଟା 20 ଟଙ୍କା, 50 ଟଙ୍କା।
ଦେଖିବା ପତାକା ଦେଖିବା।
ଘଣ୍ଟା ବିତିଗଲା, କେହି ଜାଣିପାରିଲେନି ପିଲାଟିର ସେଇ ଭାଷଣ।
ହରେକ ମାଲ 20 50। ଲେଡିଜର ଫୁଲ ଖାଲି।
ତେବେ ଦେଖନ୍ତୁ, ଯଦି ସେଦିନ ସେ ପିଲାଟି ଆମେରିକାର ଚିକାଗୋ ସହରରେ ପହଞ୍ଚି ସମଗ୍ର ଭାରତବର୍ଷକୁ ସ୍ତବ୍ଧ କରିଦେଇ ପାରିଲା, ତେବେ ଆମ ପିଲାମାନେ ଆଗାମୀ ଦିନରେ କଣ ପାଇଁ ଓଡ଼ିଶା ପରିଚୟକୁ ସୃଷ୍ଟି କରିପାରିବେନି?
20 50।
ତେବେ ଗୋଟେ ଜୋରଦାର କରତାଳି ହେଉ ଆମ ପିଲାମାନଙ୍କ ପାଇଁ, ଯେଉଁମାନେ ଅତି ଚମତ୍କାର ଭାବରେ, ଅତି ନିଖୁଣ ଭାବରେ ଆପଣମାନଙ୍କ
ଦେଖିବା।
ଚିକ୍ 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 ତୋର ଡିବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ଚିକ୍ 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 ତୋର ଡିବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି, ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି, ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ମଚି ଦେଲୁ ଖଲ ବଲ। ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଏମିତି ଏକ ଭିଡ଼ିଓରେ। Bye bye, take care.